ମହିଳା ଦିବସରେ ଲଜ୍ଜା ସାମ୍ନାକୁ ଆସିଛି ମହିଳାଙ୍କ ଉପରେ ଅତ୍ୟାଚାରର ଦୁଇଟି ଘଟଣା। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏଇ ହେଉଛି ସେଇ ଦୁଇଟି ଚିତ୍ର। ଗୋଟିକରେ ସାମାନ୍ୟ ମୋବାଇଲ ଚୋରି ପାଇଁ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଚୁଟି କାଟି ଦିଆଯାଇଛି ତ ଅନ୍ୟଟିରେ ଥାନା ଆଇଆଇସିଙ୍କ ମାଡ଼ରେ ଏ ବିଧବା ମହିଳାଙ୍କ ହାତ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ନିସ୍ତୁକ ମାଡ଼ ସହ ଚୁଟି କାଟିଦେବା ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ପରଧିଆପାଲିରେ। ସାମାନ୍ୟ ମୋବାଇଲ ଚୋରି ଅଭିଯୋଗରେ ଏ ଯୁବତୀ ଜଣଙ୍କୁ ମିଳିଛି ଏମିତି ଅକଥନୀୟ ନିର୍ଯାତନା। ଗତ 6 ତାରିଖରେ ଘଟିଥିବା ଏହି ଘଟଣା ନେଇ ଆଜି ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ଅନୁଯାୟୀ ଗାଁର ଜଣେ ପଡ଼ୋଶୀଙ୍କ ଘରକୁ ସେ ସିଲେଇ ଶିଖିବାକୁ ଯାଇଥିଲା ବେଳେ ମୋବାଇଲ ଚୋରି ଅଭିଯୋଗ ଆଣି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏହାପରେ ଚୁଟି କାଟି ଦିଆଯିବା ସହ ଅଭିଯୁକ୍ତ ପରିବାର ତାଙ୍କ ବେକରେ ଚପଲ ମାଳ ପିନ୍ଧାଇ ବୁଲାଇଥିଲେ। ଘଟଣା ଦିନ ଘରେ ନଥିବା ଯୁବତୀଙ୍କ ବାପା ମା ଆଜି ଘରକୁ ଫେରିବା ପରେ ଯୁବତୀ ଜଣକ ହାତରେ ଚୁଟି ଧରି ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବଲାଙ୍ଗୀରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 6 ଘଣ୍ଟା ଭିତରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନର ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ।
ମତେ ଡାକି ନେଲେ ଆର୍ ତାକର୍ ଘରକେ ଆମର୍ ଘରନ ହେବାର ମୋବାଇଲ ଚୁରି ଆନିକରି ଆମର୍ ଘରନ ଥୁଇଛୁ ବୋଇଲେ ଆର୍ କିନି ବାଲ୍ ବୁଲା ଗୁର୍ଦେଟେ ସବୁ କାଟିଦେଲେ ମହେରା ବାଲ୍କେ ଆର୍ କିନି ଧୁମଟେ ମତେ ପିଟିଲେ, କଲାକୁଲି ମଖାଲେ ଆରୁ ଚପଲ ମାଲ ବି ଉଲେଇକରି ମତେ ଗାଁ ସାରା ବୁଲାମୁ ବୋଲୁଥିଲେ ମୁଇଁ।
ଜଣେ ଗାଁର ଗଉଁଟିଆ ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ, ତାଙ୍କର ଗୋଟେ ମୋବାଇଲ ଚୋରି ହେଲା। ତାକୁ ସନ୍ଦେହ କରି ଗତ 6 ତାରିଖ 3ଟା ବେଳେ ତାର ଚୁଟି କାଟିଛନ୍ତି ବୋଲି ଅଭିଯୋଗ କରୁଛି। ଆମେ ତଦନ୍ତ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଏଇଟା ଦୁଃଖଦ ଘଟଣା।
ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ଏ ମହିଳା ଜଣକ ହେଲେ ଗାଙ୍ଗପୁର ଥାନା ସାନ ବୋରିସିଂ ଗାଁର କାମକଳା ଗୌଡ଼। ଗାଙ୍ଗପୁର ଥାନା ଆଇଆଇସିଙ୍କ ବିରୋଧରେ କାମକଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସମ୍ପତ୍ତି ବିବାଦକୁ ନେଇ କାମକଳା ଏବଂ ଗାଁର ଅନ୍ୟ ଏକ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହାର ସମାଧାନ ପାଇଁ ଗାଁକୁ ଯାଇଥିବା ଗାଙ୍ଗପୁର ଥାନା ଆଇଆଇସି ମହିଳାଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଥିବା କାମକଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ ସାର୍, 11ଟା ଅଧ ବେଳେ ମୁଁ ଗାଧେଇ ଯାଇଥିଲି। ଘରେ ଆସିକିରି ପୋଲିସ ଆଇକିରି ମାରପିଟ କରୁଛି ବୋଲି ମୋତେ ଘରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଘରକୁ ଆସିଲା ପରେ ଜାଣିଲି ଯେ ମାରପିଟ ଏମିତି ହେଇଛି ବୋଲି। ଦେଖିଲି ପୋଲିସ ଗାଙ୍ଗପୁର ଆଇଆଇସି ଆଇକି ନିଜେ ବାଡ଼େଇଛି।